ପ୍ରଚାର ବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ମାଡ଼। ପ୍ରଦୀପଙ୍କୁ ମାଡ଼ ମାରିଛନ୍ତି ବିଜେପି କର୍ମୀ। ଲୋକେ କହିଲେ, ଜାଲିଆ ପ୍ରଦୀପ ପାଣିଗ୍ରାହୀଙ୍କୁ ଆମେ ହରେଇବୁ। ବ୍ରହ୍ମପୁରରେ ଉଠିଲାଣି ପ୍ରଦୀପ ପାଣିଗ୍ରାହୀଙ୍କ କେଳେଙ୍କାରୀର କାହାଣୀ। ଧୋକା ଦେଇଥିବା ନେତାଙ୍କୁ ଭୋଟ ନାହିଁ ବୋଲି କହିଲେଣି ଭୋଟର। ବିଜେପିରେ ନେତା ଅଭାବ ପଡ଼ିଲେ ଯେ କଳଙ୍କିତ ନେତାଙ୍କୁ ଭୋଟ ଦିଆଗଲା, ଏକଥା ଖୁଦ୍ ବିଜେପି କର୍ମୀ ପଚାରୁଛନ୍ତି। ଯାହାକୁ ନେଇ ଏବେ ବ୍ୟାକଫୁଟ୍ରେ ପ୍ରଦୀପ ପାଣିଗ୍ରାହୀ। ଯେଉଁ ଜନବିରୋଧୀ କାମ ପାଇଁ ବିଜେଡିରୁ ତଣ୍ଟିଆ ଖାଇ ବାହାରିଥିଲେ, ସେ କଳାକର୍ମର ଫଳ ଏବେ ଭୋଗୁଛନ୍ତି ଭାଇନା। ଚାକିରି ନାଁରେ ଲୁଟୁଥିଲେ, ଲୋକଙ୍କ ତଣ୍ଟି ଚିପି ଠକୁଥିଲେ, ଏବେ ଫୁଟାଣି ମାରୁଛନ୍ତି ଜନବିରୋଧୀ ନେତା। ଆମେ କହୁଛୁ ବ୍ରହ୍ମପୁରର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ କଥା। କୋଭିଡ ଲକଡାଉନ ସମୟରେ ଲୋକେ ଯେତେବେଳେ ଘରେ ବନ୍ଦୀ ଥିଲେ, ସେତେବେଳେ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲୁଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଥରେ କି ଦୁଇଥର ନୁହେଁ, ବାରମ୍ବାର ଆକାଶରେ ଉଡୁଥିଲେ ପ୍ରଦୀପ। ପାଠକ ବାବୁଙ୍କ ସହ ପୁରା ପାଣିଗ୍ରାହୀ ପରିବାର କେବେ ଭୁବନେଶ୍ୱରରୁ ପାଟନା, କେବେ ପାଟନାରୁ ପୁନେ, କେବେ ପୁନେରୁ ଭୁବନେଶ୍ୱର ନିୟମିତ ଫ୍ଲାଇଟ୍ ଧରି ଉଡ଼ାନ ଭରୁଥିଲେ ଏହି ଜନବିରୋଧୀ ଭାଇନା। କୋଭିଡରେ ଗଞ୍ଜାମ ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା। ଗଞ୍ଜାମ ଲୋକେ ବାହାରୁ ଫେରିବାକୁ ସେତେବେଳେ ବିରୋଧ କରିଥିଲେ ପ୍ରଦୀପ। ହେଲେ ନିଜେ ଫ୍ଲାଇଟ୍ ଧରି ଘିରି ଘିରି ହେଉଥିଲେ। ଏବେ ବିଜେପିର ପ୍ରାର୍ଥୀ ହୋଇଥିବାରୁ ନୀତି ନୈତିକତାର ପାଠ ପଢ଼ାଉଛନ୍ତି ପ୍ରଦୀପ। କିନ୍ତୁ ଯେତେବେଳେ ଜନବିରୋଧୀ କାମ କରୁଥିଲେ, କୁଆଡ଼େ ଯାଇଥିଲା ନୀତି ନୈତିକତା ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପଙ୍କ ଭୋଟର। 3 ବର୍ଷ ତଳେ ପ୍ରଦୀପ ପାଣିଗ୍ରାହୀଙ୍କ ଅସଲ ମୁଖା ଖୋଲିଥିଲା। ଭାବି ଜ୍ୱାଇଁ ଓ ସମୁଦୀଙ୍କ ସହ ମିଶି କୋଟି କୋଟି ଟଙ୍କା ଠକିଥିଲେ ପ୍ରଦୀପ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ପରିଚୟ ଦେଇ ଲୋକଙ୍କୁ ଲୁଟିବାର କୌଣସି ଅବସର ହାତଛଡ଼ା କରିନଥିଲେ। ଆଇଏଫଏସ୍ ଅଭୟ ପାଠକଙ୍କ ପୁଅ ଆକାଶ ପାଠକଙ୍କ ସହ ମିଶି ପାଣିଗ୍ରାହୀ ପରିବାରର ଘନିଷ୍ଠତା ଧରାପଡ଼ିବା ଜନବିରୋଧୀ କାମର ଖୋଳତାଡ଼ ହୋଇଥିଲା। ସବୁ ପ୍ରମାଣ ମିଳିବା ପରେ ବନ୍ଧା ହୋଇଥିଲେ ପ୍ରଦୀପ। ଏବେ ବିଜେପି ୱାସିଂ ମେସିନରେ ପ୍ରଦୀପ ଧୋଇ ହେବା ପରେ ନିଜକୁ କହୁଛନ୍ତି ଧୁଆମୂଳା। ହେଲେ ତାଙ୍କ ନାଁରେ ଚାର୍ଜ ଫ୍ରେମ୍ ହୋଇସାରିଥିବା ବେଳେ ଆଗକୁ ଆହୁରି ବିପର୍ଯ୍ୟୟ ଦେଖିବେ ବୋଲି ଚର୍ଚ୍ଚା ଜୋର ଧରିଛି।